ଗନ୍ଧମାର୍ଦ୍ଦନ ଟ୍ରଷ୍ଟ ପକ୍ଷରୁ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ଜଳଛତ୍ର। ଏ ପୃଥିବୀରେ ମଣିଷ ବ୍ୟତୀତ ଅନ୍ୟ ଜୀବଜନ୍ତୁ ମଧ୍ୟ ବସବାସ କରନ୍ତି। ଆମ ଭଳି ସେମାନେ ମଧ୍ୟ ବଞ୍ଚିବା ପାଇଁ ପ୍ରକୃତିର ସାହାରା ନିଅନ୍ତି। କିନ୍ତୁ ପାର୍ଥକ୍ୟ ଏତିକି ଯେ ଆମ ଭଳି ସେମାନଙ୍କ ପାଖରେ ରହିବା ପାଇଁ ଘର, କହିବା ପାଇଁ ଶବ୍ଦ ନାହିଁ। ଏମିତି ତ ପଶୁପକ୍ଷୀମାନେ ଜଙ୍ଗଲରେ ରହନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ମଣିଷ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ ନଷ୍ଟ କରି ଚାଲିଛି। ଏନେଇ ଜୀବଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତଥାପି ମଧ୍ୟ ଏଠି ଏମିତି ଲୋକ ଅଛନ୍ତି ଯେଉଁମାନେ ପଶୁପକ୍ଷୀଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଓ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ସୂଚନା ଅନୁଯାୟୀ, ଗନ୍ଧମାର୍ଦ୍ଦନ ଟ୍ରଷ୍ଟ ପକ୍ଷରୁ ବଲାଙ୍ଗୀର ସହର ସୁଦପଡ଼ାଠାରେ ଏକ ଭିନ୍ନ ଉପାୟରେ ଗ୍ରୀଷ୍ମକାଳୀନ ସଚେତନତା ସହ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା, ଅନେକ ସମାଜସେବୀ ଯୋଗଦେଇ ଖରାଦିନେ ପଶୁପକ୍ଷୀମାନଙ୍କ ପାଇଁ ଜଳଛତ୍ର, ଗାଈ ଗୋରୁ, ବୁଲା କୁକୁର ଓ ବୁଲା ପଶୁଙ୍କ ପାଇଁ ଜଳ ଏବଂ ଖାଦ୍ୟ ପାତ୍ର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଛି। ଗନ୍ଧମାର୍ଦ୍ଦନ ଟ୍ରଷ୍ଟର ଅଧ୍ୟକ୍ଷ ହିତେଶ କୁମାର ସାହୁ, ସାଧାରଣ ସମ୍ପାଦକ ତୁଷାର ମହାପାତ୍ର, ନିର୍ଦ୍ଦେଶକ ସୁବ୍ରତ ରଞ୍ଜନ ବହିଦାର, ନିର୍ଦ୍ଦେଶିକା ସନ୍ଧ୍ୟାରାଣୀ ସାହୁ ପ୍ରମୁଖ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର 189 CRPF battalion commandant Pawan Kumar Tiwari, forest ACF Babaji Charan Raul ଯୋଗଦେଇ ବିଭିନ୍ନ ଗଛରେ ପାଣିପାତ୍ର ଲଗାଇଥିବା ଦେଖିବାକୁ ମିଳିଛି।
Hitesh Kumar Sahu, chairman, Gandhamardan trust. ଆଜି ସୁଦପଡ଼ା କରାହେଇଛେ। ଆଜି 189 CRPF battalion commandant sir ଆସିଥିଲେ, NYKSର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସାର୍ ଆସିଥିଲେ, ACF sir ଆଇଥିଲେ, ଆଉ ଗନ୍ଧମାର୍ଦ୍ଦନ ଟ୍ରଷ୍ଟ, ସେବା NGO ତ ଆଉ ଆର୍ଯ୍ୟ ସମାଜ, ଗନ୍ଧମାର୍ଦ୍ଦନ SSG group ଏବଂ ବିଭିନ୍ନ ସଂଗଠନର ଲୋକମାନେ ଆଜି ଇନ ଦେଇ ଆସିଥିଲେ। ଗୋଟେ ନୂଆ ପ୍ରୟାସଟେ ଆରମ୍ଭ ହୋଇଛେ। ଏଇ ଜାଗାରେ ମଣିଷମାନଙ୍କ ଲାଗି ପାଣି ଛତ୍ର, ଗାଈମାନଙ୍କର ପିଇବା ଲାଗି ପାଣି, ଆଉ ଲୋକମାନେ ଯେନ୍ କ୍ଷୀର ଆଉ ବିଭିନ୍ନ ପନିପରିବା କାଟିକିନା ୱେଷ୍ଟେଜ୍ କରୁଛନ୍, ସେଟା ଗାଈମାନଙ୍କ ଲାଗି ଗୋଟେ ସେଟା ରଖବାର୍ ଲାଗି ବ୍ୟବସ୍ଥା ବି ହେଇଛେ, ଯେନ୍ଟା ଗାଈମାନେ ଖାଇପାରିବେ ଆଉ ଖରା ରକ୍ଷା କରିପାରିବେ। ତାର ସାଙ୍ଗରେ ଆଜି ବଲାଙ୍ଗୀର ଗୋଟେ ଉଦ୍ଘାଟନ ହେଇଛେ। ପାଣି ମାନେ ଆଜି ପକ୍ଷୀମାନେ ପାଣି ନେଇ ପିକିନା ଖରା ଦିନେ ମରିଯାଉଛନ୍, ସେଥିର୍ଲାଗି ଆଜି ବଲାଙ୍ଗୀର ଗୋଟେ ସଚେତନ ଆରମ୍ଭ ହେଇଛେ। ଏଇଟା ସାରା ଓଡ଼ିଶାରେ ଚାଲବା। ତାର ଉପରେ ଗୋଟେ ବହୁତ ବଢ଼ିଆ ଗୀତଟେ ବି ଆସୁଛେ, ଯେନ୍ଟା ଆପଣମାନଙ୍କର ପାଖେ ବହୁତ ଶୀଘ୍ର ଆସବା।
मैं CRPF commandant Pawan Kumar Tiwari, Bolangir district. यहाँ पर आज गंधमार्दन ट्रस्ट और CRPF मिलके जानवरों के बारे में और चिड़ियों के बारे में पानी देने के लिए सोचा। पानी बहुत कम मिलता है चिड़ियों को, चिड़िया बहुत सारी मर जाती हैं, गाय भी इसी तरह पानी के लिए घूमती रहती है। तो ये दोनों के बारे में सोचा और इंसान भी पानी के लिए बहुत तरसते हैं। तो ये 4 महीना 5 महीना जो गर्मी का शुरू होने वाला है, तो इसकी में पानी की बड़ी समस्या होती है। तो इस मौके पर हमने कुछ जगह पॉट स्थापित किए, चिड़ियों के लिए पॉट, जानवरों के लिए पॉट, खासकर गाय के लिए और इंसानों के लिए पानी का रखने का प्याऊ जैसा। तो इस तरह से हम मिलके गंधमार्दन ट्रस्ट को हम तारीफ़ करते हैं कि इस तरह से ही इन्होंने अपना एक इनिशिएटिव लिया, नए तरीके से सोचा चिड़ियों के बारे में और गायों के बारे में, और हम उम्मीद करते हैं कि और भी ज़िलों में ये काम करते रहेंगे गंधमार्दन ट्रस्ट। धन्यवाद।
ମୁଁ ହେଉଛି Babacharan Raul, SF Balangir forest division. ନାଇଁ, ଆଜିର ଯେଉଁ କାର୍ଯ୍ୟକ୍ରମ ଗନ୍ଧମାର୍ଦ୍ଦନ ଟ୍ରଷ୍ଟ ଦ୍ୱାରା କରାହେଉଛି ତାହା ସ୍ୱାଗତଯୋଗ୍ୟ। କାହିଁକିନା କାଲି ମୋତେ ଯାଇକରି ସେ ହିତେଶ ବାବୁ ମୋତେ କଣ୍ଟାକ୍ଟ କଲେ ଯେ ଏମିତି ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି। ମୁଁ ଭାରି ଭାବିଲି ଏଇଟା ଯାହା ଗୋଟେ ସୁଯୋଗ ଗୋଟେ, ମୁଁ ଯାହା ହଉ ସମସ୍ତଙ୍କ ଗହଣରେ ରହିକରି ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିପାରିବି। ଆମ ଗଣରେ ଆମର CRPF commandant ବି ଅଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବି ଯେ କି ସମସ୍ତେ ଜଳ ହିଁ ଜୀବନ, ତେଣୁ ଜଳ ବିନା କୌଣସି ଜୀବଜନ୍ତୁ କେହି ବଞ୍ଚିପାରିବେ ନାହିଁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଇଟା ବଡ଼ ସ୍ୱାଗତଯୋଗ୍ୟ। କାରଣ ଯେଉଁ ପକ୍ଷୀମାନେ ଆଣେ ତେଣେ ବୁଲୁଛନ୍ତି, କିଛି ପାଣି ପାଉନାହାନ୍ତି, ତାଙ୍କ ପାଇଁ ଏମାନେ ଯେଉଁ ଗଛରେ ଗୋଟେ ଗୋଟେ ମାନେ ମାଟି ହାଣ୍ଡି ରଖିଛନ୍ତି, ଯାହାଫଳରେ ଗଛରେ ପାଣି ଦେଲା ମାନେ ସେମାନେ ପାଣି ପାଇପାରିବେ। ତାପରେ ଦ୍ୱିତୀୟ କଥା ହେଉଛି ଗଛ ବି ଆମର ସୁରକ୍ଷିତ ରହିବ। ଆଜିକାଲି ଯେଉଁ ଗଛମାନେ କାଟି ଦେଉଛନ୍ତି, ରାସ୍ତା କଡ଼ରେ ଗଛ କାଟି ଯାଉଛି, ଏଇ ବାହାନାରେ ମଧ୍ୟ ଗଛ ରହିପାରିବ। ଆଉ ତାପରେ ଯେଉଁ ବଡ଼ ବଡ଼ କୁଣ୍ଡ ସବୁ କରିଛନ୍ତି, ସେମାନେ କ'ଣ କରୁଛନ୍ତି, ସେଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ। କାହିଁକି ଆମେ ଘରୁ ଯେତେ ଭାତ ତୋରାଣୀ କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ାକ ପନିପରିବା ଫୋପାଡ଼ି ଦେଉଛୁ, ତାକୁ ସେଇଟା ରଖିଲେ ଯେଉଁ ବାହାରେ ବୁଲା ଗାଈ ଗୋରୁ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ମୋଟାମୋଟି ଭାବରେ ଏଇଟା ଗୋଟେ ଏଇ ଯେଉଁ ଗନ୍ଧମାର୍ଦ୍ଦନ ଟ୍ରଷ୍ଟର ଯେତେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରୁଛି।
ମୋ ନାଁ ସନ୍ଦୀପ ବାଗ। ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପ୍ରୟାସ ହେଇଛେ ଗନ୍ଧମାର୍ଦ୍ଦନ ଟ୍ରଷ୍ଟ ତରଫରୁ। ଯେହେତୁ ରାଜନୀତିର ଗରମ ସାଙ୍ଗେ ସାଙ୍ଗେ ଏବେ ବଲାଙ୍ଗୀରରେ ଟେମ୍ପରେଚର ନିୟର ଆବାଉଟ୍ 40 ଡିଗ୍ରୀ ହେଇଗଲାନ, ଆଉ ଏତେ ଗରମରେ ପଶୁପକ୍ଷୀ ଜଙ୍ଗଲ ବି ବହୁତ ନିଆଁ ଲାଗିଯାଇଛି, ଯେନ୍ଟା ନାକି ସେମାନେ ରାତିରେ ବି ରହି ନାଇଁ ପାରବାର୍ ଆଉ ଦିନ ବେଲି ଖରାର ଲାଗି ସେମାନଙ୍କୁ ବହୁତ ଅସୁବିଧା ହେଉଛି। ଯାହା ହଉ, ଏମାନେ ଗୋଟେ ନିଆରା ପ୍ରୟାସ କରିଛନ୍, ଯେନ୍ଟାକି ଜଳଛତ୍ର କରି କରି ଆଉ ପାଣିରେ ଲୋକ ଚଢ଼େଇମାନଙ୍କୁ ଯେନ୍ ପିଇବାର୍ ଲାଗି ଦଉଛନ୍ ପାଣି, ଆଉ ଗାଈମାନଙ୍କୁ ଯେନ୍ ଖାଇବାର୍ ଲାଗି କୁଣ୍ଡ ମାନେ ଦିଆହେଉଛି, ସେଟା ଗୋଟେ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଗନ୍ଧମାର୍ଦ୍ଦନ ଟ୍ରଷ୍ଟ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ଦେଖୁନ୍, ଆମେ କାଲି ଯାଇଥିଲୁ ବଲାଙ୍ଗୀରରେ, ଦୁଇ ତିନିଟା ପାହାଡ଼ ପୁରା ନିଆଁରେ ଜଲୁଛି, ଆଉ ସେଠାନେ ବି ସେମାନେ ସୁରକ୍ଷିତ ନେଇନ, ସେମାନେ ସୁରକ୍ଷିତ ସେନ ବି ନେଇନ, ଦିନ ବେଲା ବି ନେଇନ କି ରାତ ବେଲା ବି ନେଇନ। ସେଥିର୍ଲାଗି ଇନ ଯେନ୍ ଗୋଟେ ପଦକ୍ଷେପ ନିଆଯାଇଛି, ସେଥିର୍ଲାଗି ମୁଇଁ ଭାବୁଛି ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।